ପୋଲିସକୁ ମାଡ଼ ସହିତ ଗାଡ଼ି ଭଙ୍ଗାରୁଜା। ଚୈତି ପର୍ବ ବନ୍ଦ କରିବାକୁ ଯାଇ ସ୍ଥାନୀୟ ଲୋକଙ୍କ ଆକ୍ରମଣର ଶିକାର ହୋଇଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଉଦଳା ଦେୱାନ ବାହାଳି ଗାଁରେ କୋଭିଡ ନିୟମ ଉଲ୍ଲଂଘନ କରି ଚୈତି ପର୍ବ ପାଳନ କରାଯାଉଥିଲା। ପର୍ବରେ ହଜାର ହଜାର ଲୋକ ଏକାଠି ହୋଇଥିବା ଖବର ପାଇବା ପରେ ଗାଁରେ ଚଢ଼ଉ କରିଥିଲା ଶରତ ଥାନା ପୋଲିସ। ତେବେ ପୋଲିସ ଗାଡ଼ିକୁ ଦେଖି ଲୋକମାନେ ସଂଘବଦ୍ଧ ଭାବରେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ପୋଲିସ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଆକ୍ରମଣରେ ଶରତ ଥାନା ଏଏସ୍ଆଇ ବିଶ୍ୱଜିତ ଦାସ ମହାପାତ୍ର ଗୁରୁତର ହୋଇଥିବା ବେଳେ ଜଣେ ହୋମଗାର୍ଡ ଏବଂ ଜଣେ କନେଷ୍ଟବଳ ଆହତ ହୋଇଛନ୍ତି। ଅବସ୍ଥା ଗୁରୁତର ହେବାରୁ ଏଏସ୍ଆଇଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି।
ପାଖାପାଖି 5-6 ହଜାର ଲୋକ ଗ୍ୟାଦରିଂ ହେଇଛନ୍ତି, ଡୁବାନ ନାଚ ହେଉଛି। ତେଣୁ ୱାଇସିକୁ ମୁଁ ଜଣାଇଲି, କପ୍ତିପଦା ୱାଇସିକୁ। କପ୍ତିପଦା ୱାଇସି ଆମକୁ କହିଲେ ସେ ବନ୍ଦ କରିବା ପାଇଁ। ତାପରେ ହଠାତ୍ ସବୁଆଡ଼େ ଚାରିଆଡ଼େ ଘେରିଗଲେ ଆମକୁ। ଘେରି ଆସିକି ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି କଲେ। ମନା କଲି ମୁଁ। ମୁଁ କହିଲି, ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି କରନ୍ତୁନି, ଆପଣଙ୍କ ଭଲ ପାଇଁ ଆମେ ଆସିଛୁ। କରୋନା ସମୟରେ ଗ୍ୟାଦରିଂ ହେବା କଥା ନୁହେଁ, ଆପଣମାନେ ଯେ ଯାହା ଘରକୁ ଯାଆନ୍ତୁ।
ଠିକ୍ 9ଟା ବେଳକୁ ଆମର ଯେଉଁ IIC ଯେଉଁ କପ୍ତିପଦା ଯିଏ ଅଛନ୍ତି, ସିଏ ତାପରେ ସାର୍ ଫୋନ୍ କଲେ, କହିଲେ ଇମିଡ଼ିଏଟଲି ଯାଇକି ସେଠି ଟିକେ ତାଙ୍କୁ ବନ୍ଦ କରା। ଆମ ଗାଡ଼ି ଦେଖି ଯେଉଁ ନାଚୁଥିଲେ, ସେ ସବୁ ଛିନଛତର ହେଇକି ଗାଡ଼ି ଦେଖି ଦୌଡ଼ିକି ପଳେଇଲେ। ଆଉ ଆମେ ଗାଡ଼ି ଯେମିତି ଠିଆ ହେଇଛି, ତାପରେ ଲୋକ ଘେରି ଯାଇକି ବାଡ଼ିଆ ପିଟା ଆରମ୍ଭ କଲେ।